ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି କହୁଛି, କାରଣ ଯେହେତୁ ଭିଡ଼ିଓ ଟିକେ ଲେଟ୍ ହେଇଗଲାଣି। ଏଇଟା ହେଉଛି ଦୀପାବଳିର ଭିଡ଼ିଓଟା। ଆପଣମାନେ ଟିକେ ଦେଖିକି ଆଡ଼ଜଷ୍ଟ କରିଦେବେ। ଯେହେତୁ ମୋ ଦେହଟା ବହୁତ ଖରାପ ଥିଲା, ସେଥିପାଇଁକି ଜ୍ୱର ହେଇଥିଲା, ସେଥିପାଇଁକି ମୁଁ ସବୁ ଭିଡ଼ିଓ ଡ୍ରାଫ୍ଟରେ ରଖିଦେଇଥିଲି, ଏଡ଼ିଟିଂ କିଛି କରିପାରିନଥିଲି। ଯେହେତୁ ଭଏସ୍ଟା ପୁରା ଥଣ୍ଡା ଜ୍ୱରକୁ ଭଏସ୍ଟା ପୁରା ଭଲସେ ମାନେ ଶୁଭୁନଥିଲା, ସେଥିପାଇଁକି ମୁଁ କିଛି ବି ଏଡ଼ିଟିଂ କରିନି। ସମସ୍ତଙ୍କୁ ସରି କହୁଛି। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି, ଦୀପାବଳି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ଦିୱାଲି କେମିତି କ'ଣ ସେଲିବ୍ରେଟ୍ ହେଉଛି, ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଦେବି। ମୁଁ ଯେହେତୁ ଗାଁରେ ଅଛି, ଆମ ଗାଁରେ କେମିତି କ'ଣ ହେଉଛି ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ଓକେ, ଚାଲନ୍ତୁ ତାହେଲେ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚିତା ପକାଉଛି। ମାନେ ଯେହେତୁ ଆମ କାନ୍ଥରେ ଯେଉଁ କ'ଣ କୁହନ୍ତି ସେଇଟା ଛିଞ୍ଚପତ୍ର ହେଲା, ଛିଞ୍ଚପତ୍ର ପଡ଼ିବ। ଏଇଟା ହେଲା ଆମ ଈଶାନ ଘର କାନ୍ଥଟା। ଯେହେତୁ ଛିଞ୍ଚପତ୍ର ପଡ଼ିବ, ସେଥିପାଇଁ ମୁଁ କାନ୍ଥରେ ଏମିତି ଛିଟା ମାରୁଛି। କିଛି ବି ଦିଶୁନି, କାରଣ ଚୂନ କାନ୍ଥକୁ ସେମିତି କିଛି ଦିଶୁନି ଭଲସେ। ହେଲେ ଦେଖନ୍ତୁ, ମୁଁ ଏମିତି ପକାଇ ଦେଉଛି ଆଉ ଖାଲି ସିମ୍ପଲ୍ ସେମିତି ପକାଇ ଦେଉଛି। ଈଶାନ ଘରେ ବି ବହୁତ ସୁନ୍ଦର ଝୋଟି କରିଛି। ଆଉ ଏଇନେ ଛିଞ୍ଚପତ୍ର ଯେହେତୁ ପଡ଼ିବ, ଖାଲି ଏମିତି ଟିକେ ବିଧିକି ଖାଲି ଚୂନଟା ଟିକେ ଛିଞ୍ଚାଯାଏ, ସେଥିପାଇଁକି ମୁଁ ଏଠି ଦେଖନ୍ତୁ, ଏଇଟା ହେଲା ଆମ ଈଶାନ ଘର। ଦେଖନ୍ତୁ, ଏଇ ଝୋଟିଟା ମୁଁ ପକେଇଛି ପିଢ଼ାରେ ଆଉ ଏଠି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଝୋଟିଟା। ସରି, ମୁଁ କହିବିନି, ଆପଣମାନେ କୁହନ୍ତୁ ଏଇଟା ଝୋଟିଟା କେତେ ସୁନ୍ଦର ହେଇଛି କି ନାହିଁ। ଆଉ ଏଠି ଆମର ମକର ଚାଉଳ ପାଇଁ ସବୁ ଚାଉଳ ବତୁରା ହେଇକି ଥୁଆ ହେଇଛି ଅଲରେଡ଼ି, ଯେହେତୁ ଆମ ଦିନରେ ମକର ଚାଉଳ ହେଉଛି। ଆଉ ଆପଣମାନଙ୍କର ସବୁ କେମିତି କ'ଣ ହେଉଛି ପୂଜା, ସେଇଟା କମେଣ୍ଟରେ କହିବେ। କେମିତି କ'ଣ ଦିନରେ କ'ଣ ପୂଜା ହୁଏ, ରାତିରେ ସବୁ କ'ଣ ପୂଜା ହୁଏ। ଆମର ତ ଏଠି ଦିନରେ ମକର ଚାଉଳ ହିଁ ହୁଏ। ଆଉ ମକର ଚାଉଳ ତ ଏମିତି ପୁରା ହୁଏ, ଏମିତି ହୁଏ ଯେ ମାନେ ଆପଣମାନେ ଇମାଜିନ୍ ବି କରିପାରିବେନି। ଏତେ ଟେଷ୍ଟି ବନା ହୁଏ ଯେ ସବୁ ପ୍ରକାର ଫଳ ପୁରା ଫ୍ରୁଟ୍ସ ପଡ଼ିକି, ପୁରା ନଡ଼ିଆ, କଦଳୀ ସବୁ, ଛେନା ସବୁ ପଡ଼ିକି ବହୁତ ସୁନ୍ଦର ମକର ଚାଉଳଟି ହୁଏ। ଆପଣମାନେ ବି ସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ହେଲା କେମିତି କ'ଣ ପ୍ରସ୍ତୁତ ହୁଏ, ଆପଣମାନେ ଦେଖେଇବି, ଆପଣମାନେ ଦେଖିବେ ନିଶ୍ଚିତ ହେଲା। ଏଇଟା ହିଁ ଦେଖନ୍ତୁ, କାରଣ ଏଇଟା ଏତେ ଟେଷ୍ଟ ଲାଗିବ, ଘରେ ବି ଅନ୍ୟ ଟାଇମ୍ରେ କରିକି ଖାଇପାରିବେ ଆପଣମାନେ ହେଲା। ଏଇଟା ଅରୁଆ ଚାଉଳରେ ହୁଏ ଯେହେତୁ। ଏଠି ମୁଁ କ'ଣ କରିଛି, ଅରୁଆ ଚାଉଳକୁ ସବୁ ପକାଇ ସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ ହେଲା। ଅରୁଆ ଚାଉଳକୁ ଟିକେ ଛେଚିଦେବା, ନହେଲେ ଆପଣମାନେ ଚାହିଁଲେ ଯଦି ପ୍ଲେନ୍ କରିବାକୁ ଚାହିଁବେ ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ ହେଲା। ତାପରେ ଏଥିରେ କଦଳୀ ପଡ଼ିଛି, ସେଉ ପଡ଼ିଛି, ଆଖୁ ପଡ଼ିଛି, ଅଙ୍ଗୁର ଆଉ ନଡ଼ିଆ ଆଉ ଡାଳିମ୍ବ, ଯାହା ବି ଆପଣମାନଙ୍କ ପାଖେ ଯାହା ସବୁ ଫ୍ରୁଟ୍ସ ଅଛି, ଆପଣମାନେ ସେଥିରେ ପକାଇ ପାରନ୍ତି ହେଲା। ମୁଁ ପକାଇଛି ଏଥିରେ କଦଳୀ, ସେଉ, ଆଖୁ, ନଡ଼ିଆ, ଅଙ୍ଗୁର ଆଉ କମଳା ଆଉ କାକୁଡ଼ି, ଚିନି ବି ପଡ଼ିବ। ଓକେ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି। ଆକୁ ଆମେ ଭଲସେ ଏବେ ହାତରେ ବି ତାକୁ ମିକ୍ସ କରିଦେବା। ମିକ୍ସ କରିକି ଆଉ ଦହିଟା ଯେହେତୁ ଆଜି ଟିକେ ମିଳିଲାନି ଆମକୁ, ନହେଲେ ସବୁ ବର୍ଷ ଦହି ପଡ଼େ, କଞ୍ଚା ଗାଈ କ୍ଷୀର ଅଳ୍ପ ଟିକେ ପଡ଼େ ଆଉ ଦହି ପଡ଼େ। ଯେହେତୁ ଦହିଟା ଏ ବର୍ଷ ଟିକେ ମିଳିଲାନି, ସେଥିପାଇଁକି ଏମିତି ବନେଇ ଦେଉଛି ସିମ୍ପଲ୍ରେ। ହେଲେ ଦହିଟା ଆର ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଦହି। ଆଉ ଦହିଟା ପକେଇକି ଦେଖିବେ, ମକର ଚାଉଳ କରିବେ, ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଥରେ କରିକି ଘରେ ଦେଖନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି, କ'ଣ ହେଇଛି। ଓକେ, ଚାଲନ୍ତୁ, ଦେଖିଲେ ତ ମକର ଚାଉଳ କେମିତି କ'ଣ ହେଲା। ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ଆଉ ମୁଁ ଯେତେବେଳେ ଗାଁକୁ ଆସେ ନା, ସେତେବେଳେ ମୋତେ ଭିଡ଼ିଓ କରିବାକୁ ଜମା ବି ଦିଅନ୍ତିନି। ମାନେ ଏତେ କେଚେରେ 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 କେଚେରେ। ଦେଖୁଥିବେ ଆମ ଘରେ କେତେ ମେମ୍ବର ଅଛନ୍ତି, ପୁରା ଛଅ ଘର ପରିବାର ଏ ଭିତରେ ଜାଣୁଥିବେ। ପୁରା ଜଏଣ୍ଟ ଫ୍ୟାମିଲି ଭିତରେ ରହିଲେ ମାନେ କେମିତି କେଚେ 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 ହେଉଥିବେ। ମୋତେ ଭିଡ଼ିଓ କରିବାକୁ ଜମା ଦେଉନାହାନ୍ତି। ମୁଁ ଯାହା ଟିକେ କହିଲା ଆସିକି ମୋତେ ଆସିକି ଇଏ ସେ ଟିକେ, ଇଏ ଟିକେ କହୁଥାଏ, ସିଏ ଟିକେ କହୁଥାଏ, ସିଏ ଟିକେ କହୁଥାଏ, ଏମିତି ଆସି ମୁଣ୍ଡଟାକୁ ପୁରା ଖାଇ ଯାଇଥାନ୍ତି। ସେଥିପାଇଁକି ମୁଁ କ'ଣ କଲି, ମ୍ୟୁଟ୍ କରିଦେଲି। ଓକେ, ମୁଁ ମ୍ୟୁଟ୍ କରିଦେଇଛି। ମୁଁ ଏବେ ଭିଡ଼ିଓ କରୁଛି, ସେମାନେ ତାଙ୍କ ସେ ଗପି ଚାଲିଛନ୍ତି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଆପଣମାନଙ୍କୁ ଭଏସ୍ ରେକର୍ଡ଼ ଦେଇଦେଉଛି ହେଲା। ଏଠି ଦେଖନ୍ତୁ କେତେ ସାରା ବାଣ ମୋ ବାବା ଆଣିଛନ୍ତି ମାହିଲ ପାଇଁ। ଆଉ ଯେହେତୁ ମାହି ଜିଦି କଲା ବାଣ ଫୁଟେଇବା ପାଇଁ, ସେଥିପାଇଁ 500 ଟଙ୍କାର, 400-500 ଟଙ୍କା ବାଣ ହେବ, ସବୁ ଆକ ଆଣିଦେଇଛନ୍ତି। ଆଜି ମା ଝିଅ ପୁରା ଜମେଇକି ଫୁଟେଇବୁ ରାତିରେ। ଆଉ ଯେହେତୁ ଗୋଟେ ଦିନ ବାଣ ତ ଫୁଟେଇବା ପାଇଁ ପୁରା ମସ୍ତ ନା, ନ ଫୁଟିଲେ ଭଲ ଲାଗିବନି, ଦୀପାବଳିଟା ଭଲ ଲାଗିବନି। ଚାଲନ୍ତୁ, ସବୁ ଝିଅ ପାଇଁ ରଖିଥିବି, ଗୋଟେ ମାତ୍ର ନେବି ଫୁଟେଇବା ପାଇଁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ଏବେ ବଡ଼ ଜେଜେ ଘର।
ପଡ଼ିବ ଛିଞ୍ଚପତ୍ର, ତାପରେ ଆମର ପଡ଼ିବ। ଫାଷ୍ଟ ଆମେ ପକାଇଦେବା ଏଠି। ଏଠି ସମସ୍ତେ ଖୁଡ଼ିଆଙ୍ଗ ସବୁ ରେଡ଼ି ହେଇସାରିଲେଣି ଛିଞ୍ଚପତ୍ର ପକାଇବା ପାଇଁ। ସମସ୍ତେ ବି ଆସି ସାରିଲେଣି ଏଠିକି। ଆପଣମାନେ ଦେଖିବେ ଆଗକୁ। ଚାଲନ୍ତୁ, କେମିତି କ'ଣ ଆମର ସବୁ ହେଉଛି ଆପଣମାନେ ଦେଖନ୍ତୁ।
ଖୁଡ଼ି କ'ଣ ଖୁଡ଼ି ଖୁଡ଼ି ମୁଗୁଡ଼ି ଉଠେଇଛି ଖୁଡ଼ି ମୁଗୁଡ଼ି।
ବାଣ ଲଗଉନା, ବାଣ କିଣିକି ଆଣିଲ କି?
ଏପଟକୁ ଆସେ।
ବାଣଟା ଦଉନ ଲଗେଇବାକୁ।
ବାବୁ, ବାଣ ଫୁଟା ଦେ ବାବୁ।
ଓ ସୁରସୁରା ଧବଧବେ ଆଣ।
ପାଣିଆ କାଇଁ କରୁଥିଲ? ପକେଇଛି ୟାକୁ।
କଣ କଣ?
ଏଇ ବା।
ମଣିଷ ଦୀପାବଳିରେ ଟିକେ ରିଲ୍ସ ଫିଲ୍ସ କଣ ବନେଇବ? କାମ କରିବାକୁ କହୁଛନ୍ତି। କାମ କାମ କରୁନି ମାନେ ଚିକେନ୍ ଟିକେ ବୋଉ ସିଆଡ଼େ ସବୁ ଛିଞ୍ଚ ପତ୍ର ପକଉଛି ନା, ସେଥିପାଇଁ କି ତାକୁ ଟାଇମ୍ ହେଲାନି। ଯାଉଛି ମୁଁ ଚିକେନଟା କରିଦେବି। ନିଜେ ତ ଖାଇବି, ନିଜେ କରିବାକୁ ପଡ଼ିବ, ଆଉ କ'ଣ କରିବି? ଚିକେନଟା କରିଦେବି। ଚିକେନ କରିକି ବାବାଙ୍କର ମୋର ଖାଇବୁ ଚିକେନ ଭାତ। ଆଉ ଏସବୁ ତ ଖାଇବେନି କେହି ଆମିଷ। ଆଉ ନିଜେ ଖାଇବା ମାନେ ନିଜେ କର, ଆଉ କିଏ କରିବେନି ଲୋ ମା। ଛିଞ୍ଚ ପତ୍ର ସିଆଡ଼େ ପଡ଼ୁଛି, ମୁଁ ଟିକେ ଭିଡ଼ିଓ କରିଥାନ୍ତି। ପଳେଇଲା ସିଆଡ଼େ କିଲୋ ଡେଇଁକି। ନାଇଁ, ଏଇଠି ସେ ପଳେଇଲା ଚାଲି ଚାଲି ସେ ଉଡ଼ିକି। ହଁ, ଖୁସି ଆଉ ଗୋଟେ ଖୁସି। ହାଇ କର, ହାଇ। ଏ
ଦେଖିକି ନିଅ, ଦେଖିକି ନିଅ।
ଦେଇଦିଅଲ। ହଁ, ଆରେ ସିଏ ପୁରା ଆଗୁଆ ଲଗେଇଦେଲେ ସଞ୍ଜକୁ, ମୋର କଣ ଭୁଲ ଏଥିରେ?
ତାକେ ଗୁଡେଇ ରଖିଲା ଗୋଟେ କଣ ସେ।
ଆସ ଆଉ ଡେରି କରିବୁ ସଜେଇ।
ଆଉ ଆମ ଘରେ, ଆମ ଘରେ।
ଚାଲ ଚାଲ ଚାଲ।
ଦେଖିଲେ ନା କେତେ ଖୁସି ଲାଗୁଛି? ମାନେ ଆମର ଏତେ ସାରା ମେମ୍ବର, ଫ୍ୟାମିଲି ମେମ୍ବର ପୁରା ବହୁତ, ମାନେ ଛଅ ଘରର, ସେପଟେ ପୁଣି ସାଆନ୍ତ ଘର ତିନି ଘର, ସେପଟେ ପୁଣି ସାନ ମାହାର ଆହୁରି ଅଛନ୍ତି। ମାନେ ବହୁତ ସାରା ସମସ୍ତେ ମିଶିକି ଯେହେତୁ ପୁରା ପୟା ଡାକୁଛନ୍ତି, ବହୁତ ଖୁସି ଲାଗୁଛି, ମଜା ଲାଗୁଛି।
ଜଳିଯିବ ଏଇନେ। ପାଣି ଉଠିଲା ଆସିକି
ସମାନ ସମାନ କରି ସମାନ
ପାଣି ଛଡିଲା ଜଳି ଯାଇଥିବ ପୁରା। ଛାଡ଼ ନା ପାଣି ଦିଅ। ହଁ, ଠିକ ଅଛି। ହେଇଗଲା। ଦେଖିଲେ, ଖାଲି ଦିନ ସାରା ବାଣ ବାଣ ବାଣ।
ଆମେ କରିବୁ, ଆମକୁ ଆସୁଛି ନା ଅନେକ କାମ।
ନାଇଁ, ଏଇ ଦିନଟା।
ତମେ ତ ପୁଅ ପିଲାଟା ସିନା ଏଇ କାମ କରିବ, ଏବେ ବଡ
ଝିଅ ପିଲା।
ଆମକୁ ଏଇ କାମ ଆସୁଛି କି?
ଗୋଟେ ବାଣ ବି ଫୁଟେଇ ପାରିବ ଜଣା ନାହିଁ। ଧର ଧର ଧର।
ଆଉ ଘରେ ସବୁ ତମେ ମାନେ ବସିବ, ଆମେ କରିବୁ ସବୁ। ଆରେ ଭିଡ ସେ ଗୋଟେ ଗୋଟେ କରି।
ଭିଡ ନେଇ ଦଉଛି ତ।